ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ଭିଡ଼ିଓ ସବୁକୁ ତୁମମାନେ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରୁଥିବ ବୋଲି ମୋର ଆଶା। ଆଜି ଆମେ ଡିସ୍କସନ୍ କରିବା +2 second year economic chapter 1ର 1.1.2 ବା କହିପାରିବା ଅର୍ଥନୀତିର ପରିସର ଓ ବିଷୟବସ୍ତୁ। ଆମେ କହିପାରିବା scope and subject matter of economics. ତ ପିଲାମାନେ, ଯଦି ସମ୍ଭବ ହେବ, ସମୟ ହେବ, ମୁଁ ତୁମମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଅର୍ଥନୀତିର ପରିସର ଏବଂ ଅର୍ଥନୀତିର ବିଷୟବସ୍ତୁ ଦୁଇଟି ଯାକ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଯଦି ଦେଖିବା ଭିଡ଼ିଓ ତୁମମାନଙ୍କୁ ମାନେ ଅଧିକା ସମୟ ହେଇଯାଉଛି, ତୁମମାନେ ବୋରିଂ ହେବ, ତାହେଲେ ମୁଁ ନେକ୍ସଟ କ୍ଲାସ୍ ରଖିଦେବି ଅର୍ଥନୀତିର ବିଷୟବସ୍ତୁ ଆଲୋଚନା କରିବା ପାଇଁ। କିନ୍ତୁ ଆଲୋଚନା କରିବା ଆଜି ଅର୍ଥନୀତିର ପରିସର। ବର୍ତ୍ତମାନ ଯଦି ସମୟ ହେବ, ବିଷୟବସ୍ତୁ ମଧ୍ୟ ଆଲୋଚନା କରିବା। ଦେଖିବା କ'ଣ ହେଉଛି। ତ ପିଲାମାନେ, ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଛ, ସେମାନଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲରେ ଯୋଡ଼ି ରହିବା ପାଇଁ। ତୁମମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ। କାହିଁକି ନା ପ୍ରତି ଡେଲି ତୁମମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। କ୍ଲାସ୍ ସବୁକୁ ତୁମମାନେ ଗୋଟେ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରି କରିକି ଆସ, ଯାହାଫଳରେ ସମ୍ପୂର୍ଣ୍ଣ ବେନିଫିଟ୍ ପାଇବ। ଏବଂ ତୁମମାନଙ୍କର ଯେଉଁ ଟାର୍ଗେଟ୍ ରଖାଯାଇଛି, ଆମେ ସମସ୍ତେ ବା କହିପାରିବା ଆମର ଆର୍ କେ ଟ୍ୟୁଟୋରିଆଲ୍ ଫ୍ୟାମିଲିର ଯେଉଁ ବି +2 ସେକେଣ୍ଡର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଟାର୍ଗେଟ୍ ଦିଆଯାଇଛି ଆମର 90% ପ୍ଲସ୍। ଏବଂ 90% ପ୍ଲସ୍ ସ୍କୋର୍ କରିବା ପାଇଁ ଆମମାନଙ୍କୁ କ'ଣ ସବୁ ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ଗୋଟେ ସିଷ୍ଟମେଟିକ୍ ଢଙ୍ଗରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେମିତିକି ଆମର ଏଜୁକେସନ୍ ସମ୍ପୂର୍ଣ୍ଣ ଚାପ୍ଟର ଗୋଟେ ଆମେ କହିପାରିବା ପାଞ୍ଚଟି ଯାକ ୟୁନିଟ୍ କ୍ଲିୟର କରିସାରିଛେ। ମୁଁ ଆଜି ସୁଦ୍ଧା ଖବର ପାଇଛି, ଆମର ତିନୋଟି ୟୁନିଟ୍ ପାଖାପାଖି MCQ ଲେଖା ସରିଲାଣି ଏବଂ ଆଉ ଦୁଇଟି ୟୁନିଟ୍ ଲେଖା ସରିଲେ ତୁମମାନଙ୍କୁ ମଧ୍ୟ ମୁଁ MCQ provide କରିଦେବି। କିଛି ସେଥିରେ ବ୍ୟସ୍ତ ହେବାର ନାହିଁ, ସିଲାବସ୍ କମ୍ପ୍ଲିଟ୍ ହେଇଯିବ ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ। ବାକି ରହିଲା ଯେଉଁମାନେ କହୁଛ ସାର୍ ଆମର ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ଆମର ଆସେସମେଣ୍ଟ ଅଛି, ଯାହା ବି ଅଛି, ଦେଖ, ତୁମମାନେ ତାକୁ ଚାହିଁଲେ ଆଡ଼ଜଷ୍ଟ କରିପାରିବ। ଯଦି ନ କରିବାକୁ ଚାହୁଁଛ, ତାହେଲେ ତୁମମାନେ ଷ୍ଟଡ଼ି ନୋଟ୍ ନେଇକରି ପ୍ରିପାରେସନ୍ ନିଜେ ନିଜେ ମଧ୍ୟ କରିପାରିବ। ମାର୍କେଟରେ ବହୁତ ଗୁଡ଼ିଏ ବହି ମିଳୁଛି। ବେଟର୍ ହେବ ତୁମମାନେ ସେ ବହି ଟିକେ ଟିକେ ଫଲୋ କରିପାର। କିନ୍ତୁ ମୁଁ ସମ୍ପୂର୍ଣ୍ଣ ତୁମମାନଙ୍କୁ ପ୍ରେସକ୍ରାଇବ୍ କରୁନି। କିନ୍ତୁ ଗୋଟେ ଜିନିଷ ମନେ ରଖିପାରିବ ଯେ ସବୁଗୁଡ଼ା କ୍ଲାସ୍ ଏକା ଦିନ ନେଇକି ପ୍ରୋଭାଇଡ଼ କରିଦେବା ବା ଟାଇପ୍ ମୋଡ଼ ନେଇ ଆସିବା ଟିକେ ସମ୍ଭବ ହେଇପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ଚାଲନ୍ତୁ ପିଲାମାନେ, ଯାହା ବି ହେଇଛି ତୁମମାନେ ମୋତେ କମେଣ୍ଟ ସେକ୍ସନ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇ ପାରିବ। ଯଦି ତୁମର କିଛି ବି ଆବଶ୍ୟକ ଅଛି, ମୋ ଦ୍ୱାରା ତୁମମାନେ କିଛି ବେନିଫିଟ୍ ପାଇପାରିବ, ତାହେଲେ ମୋତେ ଜଣାଇବ। ଓକେ, ଆଲୋଚନା କରିବା ଅର୍ଥନୀତିର ପରିସର। ତ ପିଲାମାନେ, ସୀମିତ ସମ୍ବଳ ଦ୍ୱାରା, ଆଚ୍ଛା ଗୋଟେ ମିନିଟ୍, ଯେଉଁ ସମ୍ବଳ କ'ଣ ତୁମମାନଙ୍କୁ ମୁଁ କହିଥିଲି ଏବଂ ଅର୍ଥନୀତି ଆମେ କାହିଁକି ପଢ଼ିବା, ତାର କାରଣ କ'ଣ, ସେସବୁର ଭିଡ଼ିଓ ଦେଖ। ତୁମମାନେ ଉପର ଉପର କ୍ଲାସ୍ କରି ଆସ, ମାନେ ଏକ ନମ୍ବରଠୁ କ୍ଲାସ୍ ଗୋଟେ ସିକ୍ୱେନ୍ସ ୱାଇଜ୍ କର, ବେଟର୍ ଭାବରେ ତୁମକୁ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ଓକେ, ସୀମିତ ସମ୍ବଳ ଦ୍ୱାରା ଅସୀମ ଅଭାବକୁ ତୁଷ୍ଟ କରିବାକୁ ଅର୍ଥନୀତିରେ ମାନବୀୟ ଆଚରଣର ଦିଗକୁ ସ୍ପଷ୍ଟ କରିଥାଏ। ଚୟନ ପ୍ରକ୍ରିୟା ଦ୍ୱାରା ଅଧିକ ଗୁରୁତ୍ୱ ବହନ କରୁଥିବା ଅଭାବ କରାଯାଏ ବା କହିପାରିବା ଅଭାବ ଦେଖାଦେଇଥାଏ। ଏହି ପର୍ଯ୍ୟାୟକ୍ରମେ ପୂରଣ କରାଯାଏ, ଯାହା ପରିତୃପ୍ତିର ସର୍ବାଧିକ ପରିମାଣକୁ ଦର୍ଶାଏ। ପିଲାମାନେ, ଟିକେ ୱେଟ୍ କର, ବୁଝିବା ଯେତେବେଳେ ତୁମମାନେ 100% bit by bit clear କରିପାରିବ। ୱେଟ୍ କର। ଅଭାବକୁ ସମସ୍ତେ ଅର୍ଥନୈତିକ କାର୍ଯ୍ୟକଳାପର ମୁଖ୍ୟ କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ ବା କହିଥାନ୍ତି। ପ୍ରଚେଷ୍ଟା ଦ୍ୱାରା ହିଁ ସମ୍ବଳ ଉପାର୍ଜନ କରିହୁଏ, ଯଥା ଶିକ୍ଷକର ଶିକ୍ଷାଦାନ, ଶ୍ରମିକର ଶ୍ରମଦାନ, କୃଷିର କୃଷି କାର୍ଯ୍ୟ ଇତ୍ୟାଦି ଅଲଗା ଅଲଗା କାର୍ଯ୍ୟର ପରିସରଭୁକ୍ତ ଅଟେ। ତ ପିଲାମାନେ, ଏଠି ଗୋଟେ ଜିନିଷ ମାଇଣ୍ଡରେ ତୁମର କ'ଣ ଆସୁଛି ଯେ ଅର୍ଥନୀତିର ପରିସର କହିଲେ ଆମେ କ'ଣ ବୁଝିବା? ପିଲାମାନେ, ଅର୍ଥନୀତିର ପରିସର କ'ଣ ନା, ମନେ ରଖ, ବିଭିନ୍ନ ସଂଜ୍ଞାରୁ ଯେତେବେଳେ ଆମେ ଜାଣିଲେ ଯେ ଅର୍ଥନୀତିର ମାନେ ବିଭିନ୍ନ ପ୍ରକାର କନଫ୍ୟୁଜନ୍ ରହିଛି, ଅର୍ଥନୀତି ସଂଜ୍ଞାକୁ ନେଇକି ବିଭିନ୍ନ ପ୍ରକାରର ଆମର କହିପାରିବା ଇକୋନୋମିକ୍ସ ତାଙ୍କ ତାଙ୍କ ଭିତରେ କନଫ୍ୟୁଜନ୍ ରହିଛି। ତେଣୁକରି ଏହାର ପରିସର ହେଉ କିମ୍ବା ଏହାର ବିଷୟବସ୍ତୁ, ଏ ବାବଦରେ ସହଜରେ ଆମେ ଅବଧାରଣ କରିପାରିବା। ସଂଜ୍ଞା ବିଷୟରେ ଆମେ କନଫ୍ୟୁଜନ୍ ରଖିପାରିବା, କିନ୍ତୁ ଆର ପରିସର କ'ଣ, ବିଷୟବସ୍ତୁ କ'ଣ, ଆମେ ସମ୍ପୂର୍ଣ୍ଣ କ୍ଲିଅର୍ ବୁଝିପାରିବା। କେମିତି ନା ଦେଖ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅର୍ଥନୀତି କ'ଣ ମାନବୀୟ ଆଚରଣ ବା ମଣିଷର ବ୍ୟବହାର ଏବଂ ତାର ସେହି ଦିଗକୁ ବା କହିପାରିବା ମଣିଷର ଆଚାର ବ୍ୟବହାର, ଚାଲିଚଳନ, ରୀତିନୀତି ସହିତ ସେଇ ଦିଗକୁ ଆଲୋକପାତ କରେ, ଯାହା ସୀମିତ ସମ୍ବଳ ଦ୍ୱାରା। ସୀମିତ ସମ୍ବଳ ମାନେ ବୁଝିପାରୁଛ, ଯେଉଁ ସମ୍ବଳ ଆମ ପାଖରେ ସୀମିତ ବା କହିପାରିବା ଗଚ୍ଛିତ ଅଛି, ଯାହା ଆମ ପାଖରେ ବଢ଼ୁନି, ଆଉ ସୀମିତ ହିସାବରେ ଅଛି। ଆଉ ଥରେ ଦେଖ, ଅର୍ଥନୀତି କ'ଣ ନା ମଣିଷର ବ୍ୟବହାର ଏବଂ ମଣିଷର ବ୍ୟବହାର ସହିତ ସେ ଯେଉଁ ଦିଗକୁ, ତା'ର ଆଚାର ବ୍ୟବହାରକୁ, ତା'ର ଖର୍ଚ୍ଚକୁ, ତା'ର ଆୟ ବ୍ୟୟକୁ ଆଲୋକପାତ କରିଥାଏ, ଯାହାଫଳରେ କ'ଣ ହୋଇଥାଏ ନା ସୀମିତ ସମ୍ବଳ ଦ୍ୱାରା କେଉଁଭଳି ଭାବରେ ତା'ର ଅସୀମ ଅଭାବକୁ ମନୁଷ୍ୟ ଚୟନ ପ୍ରକ୍ରିୟା ଦ୍ୱାରା, ବାଛିବା ପ୍ରକ୍ରିୟା ଦ୍ୱାରା କ'ଣ କରୁଛି? ସମ୍ପୂର୍ଣ୍ଣ କରୁଛି। ବାଛିବା ପ୍ରକ୍ରିୟା ଦ୍ୱାରା ତାକୁ କ'ଣ କରୁଛି? ଫୁଲଫିଲ୍ କରୁଛି। ତ ଏଠି ସମ୍ପୂର୍ଣ୍ଣ ଯଦି ଆମେ ଲାଷ୍ଟ ପଏଣ୍ଟରେ କ'ଣ କହିବା ଯେ ଅର୍ଥନୀତି ହେଉଛି ସେଇଆ କ'ଣ ନା ଯେଉଁଥିରେ ମାନବୀୟ ଆଚରଣ, ମନୁଷ୍ୟ କେମିତି ଭାବରେ ତା'ର ନିଜର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ସୀମିତ ସମ୍ବଳକୁ ବ୍ୟବହାର କରୁଛି ଏବଂ ସୀମିତ ସମ୍ବଳ ବି କେମିତି ବ୍ୟବହାର କରୁଛି ନା ଚୟନ ପ୍ରକ୍ରିୟାରେ, ମାନେ ବାଛୁଛି ଯେ ମୋ ପାଇଁ କେଉଁ ଆବଶ୍ୟକତାଟା ଅଧିକା, ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକତା ଅଧିକା ନା ଫିଲ୍ମ ଦେଖିବାକୁ ଯିବା ଅଧିକା। ବୁଝିପାରିଲେ ମୁଁ କ'ଣ କହିଲି? ତ ୟାକୁ କହନ୍ତି ଅର୍ଥନୀତିର ପରିସର। ଏହାପରେ ଗୋଟେ କଥା ମାଇଣ୍ଡରେ ଆସିବ ଆମର କ'ଣ ନା ମାନବୀୟ ଅଭାବ ତ ଅସୀମ, ତାକୁ ଆମେ ସବୁ ତ ପୂରଣ କରିପାରିବାନି। ଧରନ୍ତୁ ମୁଁ କହିଲି ମୋ ପାଖରେ ତିନୋଟି ବର୍ତ୍ତମାନ କ'ଣ ଆବଶ୍ୟକତା ଅଛି। ଗୋଟେ, ମୁଁ ଖାଦ୍ୟ ଖାଇବା ପାଇଁ ମୋର ଆବଶ୍ୟକତା ଅଛି। ଦ୍ୱିତୀୟ, ମୋ ପାଖରେ ମୋଟର ସାଇକେଲ ଆବଶ୍ୟକ ଅଛି। ତୃତୀୟ, ମୁଁ ଚାହୁଁଛି ମାନେ ୱାର୍ଲଡ଼ ଟୁର୍ରେ ଯିବା ପାଇଁ। ଦେଖ, ହସନି, ଏକ୍ଜାମ୍ପଲ୍ ଆଜି ନେଇପାରିବ। ତ ମୋର ପ୍ରଥମେ କ'ଣ କରିବା ଦରକାର? ୱାର୍ଲଡ଼ ଟୁର୍ ପ୍ରଥମେ ଯିବା ଦରକାର ନା ମୋତେ ପ୍ରଥମ ମୋଟର ସାଇକେଲ କିଣିବା ଦରକାର ନା ପ୍ରଥମେ ମୋତେ ମୋର ଖାଦ୍ୟ ଖାଇବା ଦରକାର? ତ ସ୍ୱାଭାବିକ କଥା ଯେ ଆମେ ଚୟନ କଲେ, ଏଠି କ'ଣ ବାଛିଲେ ନା ପ୍ରଥମତଃ ଆମକୁ ଆମର ଯେଉଁ ନିତ୍ୟାନ୍ତ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ତାକୁ ପ୍ରଥମେ ଆମେ କ'ଣ ଚୁଜ୍ କରିବା ଦରକାର। ତ ଏ ପ୍ରକାର ସମ୍ପୂର୍ଣ୍ଣ ମାନବୀୟ ଆଚରଣକୁ, ବ୍ୟବହାରକୁ, ତା ସହିତ ସୀମିତ ସମ୍ବଳକୁ କେଉଁ ଭାବରେ ମନୁଷ୍ୟ ବ୍ୟବହାର କରିକି ଚୟନ ପ୍ରକ୍ରିୟା ଦ୍ୱାରା ତା'ର ମାନେ ଆଶାକୁ, ତା'ର ଆକାଂକ୍ଷାକୁ, ତା'ର ଇଚ୍ଛାକୁ, ତା'ର ଆଗ୍ରହକୁ ଏବଂ ତା'ର ଆବଶ୍ୟକତାକୁ ପୂରଣ କରୁଛି, ତାକୁ ହିଁ ଅର୍ଥନୀତିରେ କ'ଣ ପରିସର ବୋଲି କୁହାଯାଏ ବା ତାକୁ ଅର୍ଥନୀତି ଦ୍ୱାରା କ'ଣ ବିଶ୍ଳେଷଣ, ବିଚାର ବା କହିପାରିବା ଏକ ତର୍କ ବିତର୍କ ସମାଲୋଚନା କ୍ଷେତ୍ରକୁ ମଧ୍ୟ ନିଆଯାଇଥାଏ। ତାପରେ ଆସିଲେ ମାନବୀୟ ଅଭାବ ଆମର ଅସୀମ ଏବଂ ଏଇ ଅସୀମ ଅଭାବକୁ ପୂରଣ କରିବା ପାଇଁ ବା ପୂରଣ କରୁଥିବା ଆବଶ୍ୟକୀୟ ସମ୍ବଳ କିନ୍ତୁ କ'ଣ ଆମର ସୀମିତ ବା କମ୍। ବୁଝିପାରିଲ ନା ନାହିଁ? ଅସୀମ ଅଭାବକୁ ଆମ ସମ୍ବଳ ହେଉଛି ସୀମିତ ବା ସସୀମ। ଯଦି ବା ଆମେ କହିବା ସବୁଯାକ ଅଭାବ ସମାନ ପରିମାଣରେ ଗୁରୁତ୍ୱ ନଥାଏ। ଦେଖ, ଯେଉଁ ଟିକେ ପୂର୍ବରୁ ତୁମମାନଙ୍କୁ ମୁଁ କହିଲି ଯେ ଆମର କଲମ କିଣିବା, ଖାଦ୍ୟ ଖାଇବା, ମାନେ ବସ୍ତ୍ର ବାସଗୃହ କିଣିବା ନା ଆମେ ହେଲିକପ୍ଟର କିଣିବା, କେଉଁଟା ଆମର ଆବଶ୍ୟକ? ତ ସବୁର ଯେଉଁ ଅଭାବ ଆମ ପାଇଁ ତ ସମାନ ନୁହେଁ ବା ସମାନ ଗୁରୁତ୍ୱ ନୁହେଁ। କେତେକ ଅଭାବ ଅନ୍ୟ ଗୁଡ଼ିକ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କେତେ ଗୁଡ଼ିଏ ଅଛି ବା କହିପାରେ କିଛି ବା ଅଧିକାଂଶ ଅଭାବ ଆମର ଆବଶ୍ୟକତା ଅଧିକରୁ ଅଧିକ ଲାଗିଥାଏ। ତେଣୁକରି ଆମେ ଏଠି କ'ଣ କରିବା ଦରକାର ନା ଯେଉଁଟା ଅଧିକ ଗୁରୁତ୍ୱ ବହନ କରୁଛି, ଯାହା ଅଧିକା ଇମ୍ପୋର୍ଟାନ୍ସ ରଖୁଛି ଆମ ଲାଇଫ୍ରେ, ସେ ଅଭାବକୁ ଚୟନ ପ୍ରକ୍ରିୟା ଦ୍ୱାରା ବାଛିବା ଏବଂ ସୀମିତ ସମ୍ବଳର ବ୍ୟବହାରରେ, ସୀମିତ ସମ୍ବଳର ସାହାଯ୍ୟରେ ପର୍ଯ୍ୟାୟକ୍ରମେ ବା କହିପାରିବା ପାର୍ଟ ବାଇ ପାର୍ଟ, କାହିଁକିନା ଏକାଥରେ ତ ଆମେ ଚାହିଁବା ସବୁ ଆବଶ୍ୟକତା ପୂରଣ କରିପାରିବାନି। ତ ସୀମିତ ସମ୍ବଳକୁ ବ୍ୟବହାର କରିବା ଏବଂ ପାର୍ଟ ବାଇ ପାର୍ଟ ପର୍ଯ୍ୟାୟକ୍ରମେ ଆମେ ତାକୁ କ'ଣ କରିବା? ପୂରଣ କରିବା ଏବଂ ଯାହାଦ୍ୱାରା ଆମେ ପରିତୃପ୍ତି ପାଇପାରିବା, ଯାହାଦ୍ୱାରା ଆମେ ଆତ୍ମସନ୍ତୁଷ୍ଟ ଲାଭ କରିପାରିବା, ଯାହାଦ୍ୱାରା ଆମେ କ'ଣ କରିବା, ନିଜକୁ ଆତ୍ମସନ୍ତୋଷର ଗୋଟେ ଲେବୁଲକୁ ଆଣିପାରିବା। ତ ଏଠି ସମ୍ପୂର୍ଣ୍ଣ ଅର୍ଥ କ'ଣ ବୁଝିଲ? ମନେ ରଖ, ଅଭାବକୁ ଆମେ ଯେଉଁ ଆମର ଅସୀମ ଅଭାବକୁ ସୀମିତ ସମ୍ବଳ ଦ୍ୱାରା ଚୟନ ପ୍ରକ୍ରିୟାରେ ଉପଯୋଗ କରି ତାକୁ ପରିତୃପ୍ତ କରିବା ବା ନିଜକୁ ସନ୍ତୋଷ ଦେବା ହେଉଛି ପ୍ରଧାନ କାର୍ଯ୍ୟ ଅର୍ଥନୀତିର। ବୁଝିପାରିଲ? ତାପରେ ଆସିବା ଯେ ଅଭାବ କ'ଣ ନା ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ ଅଟେ। ଯେକୌଣସି କାର୍ଯ୍ୟକଳାପ କର, ଧର ମୁଁ କହିଲି ଆଜି ମୁଁ ଘର ତିଆରି କରୁଛି, ଗୋଟେ ଅର୍ଥନୈତିକ କାର୍ଯ୍ୟକଳାପ। କାଲି ମୋଟର ସାଇକେଲ କିଣିବି, ସେ ଅର୍ଥନୈତିକ କାର୍ଯ୍ୟକଳାପ। ଖାଦ୍ୟ ମୁଁ ମୋର ମାନେ ପାଇଁ ଯିବି ମାର୍କେଟକୁ, ସେ ବି ଅର୍ଥନୈତିକ କାର୍ଯ୍ୟକଳାପ। ବସ୍ତ୍ର ପାଇଁ ଯିବି, ବାସଗୃହ। ତେଣିକି କୌଣସି ବିଳାସଜନିତ ଦ୍ରବ୍ୟ ହେଉ କିମ୍ବା କୌଣସି ଅତ୍ୟାବଶ୍ୟକ ଦ୍ରବ୍ୟ ହେଉ, ସବୁରେ ମୂଳରେ ଅର୍ଥ ହେଉଛି କିଏ ସେ ମୂଳ, ସବୁର ମୂଳର ମୂଳବିନ୍ଦୁ ହେଉଛି ଅର୍ଥନୈତିକ ବା କହିପାରିବା ଅର୍ଥ। ତେଣୁକରି ମନୁଷ୍ୟର ଅଭାବ ଗୁଡ଼ିକୁ, ତା'ର ନିଡ଼୍ ଗୁଡ଼ିକୁ, ତା'ର କହିପାରିବା ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ସମ୍ବଳର ଆବଶ୍ୟକ ହୁଏ। ଏବଂ ସମ୍ବଳ କେମିତି ନା ଚେଷ୍ଟା ଦ୍ୱାରା, ପ୍ରଚେଷ୍ଟା ଦ୍ୱାରା, ଟ୍ରାଇଂ ଦ୍ୱାରା ସମ୍ବଳକୁ ଆହରଣ କରିହୁଏ। କେମିତି ପ୍ରଚେଷ୍ଟା ଦ୍ୱାରା? ଆମେ ଆଜି ବିଲରେ କର୍ମ କଲେ, ମଜୁରୀ ଆଣିଲେ। କାଲି ଆମେ ବାହାରେ କମ୍ପାନୀରେ କାମ କଲେ, ମଜୁରୀ ଆଣିଲେ। ଆମ ଓଡ଼ିଶା ଭିତରେ କେଉଁଠି ମାର୍କେଟିଂ କାମ କଲେ, ମଜୁରୀ ଆଣିଲେ। CSC centre କଲ, ମଜୁରୀ ଆଣିଲ। ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ନେଲ, ତୁମେ ମଜୁରୀ ଆଣିବ। ୟୁଟ୍ୟୁବରୁ କିଛି ପେମେଣ୍ଟ ଆଣିପାରିବ। ତ ଏମିତି ବିଭିନ୍ନ ପ୍ରକାର କାମ ଦ୍ୱାରା, ଯେମିତି କୋଚିଂ ଦ୍ୱାରା ମଧ୍ୟ କିଛି ପେମେଣ୍ଟ ଆଣିପାରିବ। ତୁମେ କ'ଣ ଆବଶ୍ୟକତା ଅନୁଯାୟୀ ରୋଜଗାର କ୍ଷମ ହେବା ଦରକାର। ତୁମ ପାଖରେ ଆବଶ୍ୟକତା ଅନୁଯାୟୀ କ'ଣ ଅର୍ଥ ଆସୁଥିବା ଦରକାର, ଯାହାଦ୍ୱାରା କ'ଣ ହେବ, ତୁମେ ନିଜେ, ଧର ତୁମେ ହଉ କି ମୁଁ ହୁଏ, ଆମେ ପ୍ରଚେଷ୍ଟା ଦ୍ୱାରା ସମ୍ବଳ ଆହରଣ କରିପାରିବା। ବୁଝିପାରିଲ? ଏକ୍ଜାମ୍ପଲ୍ ଧର ଆଉ ଯଦି କହିବି, ଶିକ୍ଷକ ଜଣେ କିଭଳି ଭାବରେ ସମ୍ବଳ ଉପାର୍ଜନ କରେ, ଶ୍ରମିକ ତା'ର ଶ୍ରମଦାନ କରି କରେ, କୃଷକ କୃଷି କ୍ଷେତ୍ରରେ କାର୍ଯ୍ୟ କରେ, ଇଞ୍ଜିନିୟର ତା'ର ମାନେ ଇଞ୍ଜିନିୟରିଂ କାମ କରିକି କରେ, ଡକ୍ଟର ସେ ଲୋକ ରୋଗୀ ଚେଷ୍ଟା କରିକି ବା କହିପାରିବା ରୋଗୀକି ଟ୍ରିଟମେଣ୍ଟ କରିକି ରୋଜଗାର କରେ।
ତ ଏ ପ୍ରକାର ସବୁ ସେନ୍ସକୁ ଆମେ କହିପାରିବା ଅଭାବ ସହିତ ଜଡ଼ିତ। ଆମେ ଯଦି ଏମିତି ନକରି ଅର୍ଥ ନ ଆଣିବା, ଆମ ସମ୍ବଳ ନ ରଖିବା, ତାହେଲେ ଆମେ ମଧ୍ୟ ସମ୍ବଳକୁ କେଉଁଠି ୟୁଜ୍ କରିପାରିବା ନାହିଁ ବା ସମ୍ବଳ ଦ୍ୱାରା ଆମେ ନିଜର ଅଭାବକୁ ପୂରଣ କରିପାରିବା ନାହିଁ। ବୁଝିପାରିଲ? ସେମିତି ଗୋଟେ କଥା ମନେ ରଖ, ସବୁଯାକ କାର୍ଯ୍ୟ ଯାହା ଆମେ କରୁଛେ, ତାର ସମସ୍ତ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ଅଭାବ ପୂରଣ ପାଇଁ ସମ୍ବଳ ଆଣିବା। ତୁମେ ଆଜ୍ ଏ ଷ୍ଟୁଡେଣ୍ଟ ବର୍ତ୍ତମାନ ଅଛ, ଧର ଦରକାର ପଡ଼ିଲା ତୁମେମାନେ ବହୁତ ବଡ଼ ବଡ଼ ଅଫିସର ହେଇଗଲା, IAS officer ହେଇଗଲା କି OAS ହେଇଗଲା, ହେଲା କି ଡକ୍ଟର କି ଇଞ୍ଜିନିୟର ହେଇଗଲା କି ଆର୍ମି ମାନେ ଗଲା। ତ ସମସ୍ତେ ସେଠି ଯାଇ କିଛି କିଛି କର୍ମ କରୁଛନ୍ତି, ଦେଶ ପ୍ରତି କର୍ତ୍ତବ୍ୟ, ସମାଜ ପ୍ରତି କର୍ତ୍ତବ୍ୟ କଲା ପରେ କିଛି ପାଉଣା ପାଆନ୍ତି। କ'ଣ ପାଇଁ ସେ ପାଉଣା ପାଆନ୍ତି? ପାଉଣା ତ କେହି ଛାଡ଼ିବେନି ନା, କ'ଣ ପାଇଁ ପାଆନ୍ତି? ଏଠି ଆମେ କ'ଣ ବୁଝିବା ନା, ଏ ସମ୍ବଳକୁ ସେ ବିନିଯୋଗ କରି ଅଭାବ ପୂରଣରୁ ତାକୁ ମିଳୁଥିବା ପରିତୃପ୍ତିକୁ, ସନ୍ତୋଷକୁ ନିଜେ ଉପଭୋଗ କରିବେ। ତେଣୁକରି ଅଭାବକୁ ବା ଆମର ୱାଣ୍ଟକୁ, ଆମର ନିଡ଼୍କୁ ପ୍ରଚେଷ୍ଟା ଦ୍ୱାରା ଆମେ କ'ଣ କରିପାରିବା? ପରିତୃପ୍ତି ଦେଇପାରିବା। ପ୍ରଚେଷ୍ଟାକୁ ଆମେ ଇଂଲିଶରେ ଇଫୋର୍ଟ ବୋଲି କହିଥାଉ ଏବଂ ପ୍ରଚେଷ୍ଟା ଦ୍ୱାରା ଯେଉଁ ପରିତୃପ୍ତି, ଆମେ ତାକୁ ସାଟିସ୍ଫ୍ୟାକ୍ସନ୍ ବା ସନ୍ତୁଷ୍ଟ ବୋଲି କହିପାରିବା। ତେଣୁକରି ଅଭାବ, ପ୍ରଚେଷ୍ଟା ଏବଂ ପରିତୃପ୍ତି ତିନୋଟି ବିଷୟର ନିରବିଚ୍ଛିନ୍ନ ଭାବେ ଯଦି ଆମେ କହିପାରିବା ପୁନରାବୃତ୍ତି ଘଟିଥାଏ ବା ରୋଟେସନ୍ ହିସାବରେ ଚାଲିଥାଏ। ମୁଁ ଏହା ଅର୍ଥଶାସ୍ତ୍ରର ବିଷୟବସ୍ତୁର ମୂଳପିଣ୍ଡକୁ ସଂଗଠିତ କରିଥାଏ, ଯାହାକୁ ଆମେ ପରିସର ସହିତ ମଧ୍ୟ କ'ଣ ଯୋଡ଼ିକି ରଖିପାରିବା। ତ ପିଲାମାନେ, ତୁମମାନେ ଦେଖ, ଗୋଟେ ଇମେଜ୍ ତୁମମାନଙ୍କର ଏକ୍ଜାମ୍ ମାନେ କହିପାରିବା ତୁମ ସ୍କ୍ରିନ୍ ଆସିଲା, ଟିକେ ନଜର ପକାଅ। ବର୍ତ୍ତମାନ ଟିକେ ଆଲୋଚନା କରି ରଖିବା। ପିଲାମାନେ, ଯେଉଁ ସ୍କ୍ରିନ୍ରେ ତୁମମାନେ ଦେଖୁଛ ଇମେଜ୍ଟି, ଟିକେ ପୂର୍ବରୁ ତୁମମାନଙ୍କୁ ଯେଉଁ ମୁଁ ଆଲୋଚନା କଲି ଯେ ଆମର ଅଭାବ ହେଉଛି ଅସୀମ ଏବଂ ସମ୍ବଳ ସୀମିତ, ଏକ ପ୍ରକାର ତୁମମାନେ ଦେଖିପାରିବ ଯେଥିରେ ଆମେ ତିନୋଟି ପଏଣ୍ଟ ଦେଖୁଛେ। ଗୋଟେ ହେଉଛି ଅଭାବ, ଯାହାକୁ ଆମେ ୱାଣ୍ଟ ବୋଲି କହିଥାଉ, ଆଉ ଗୋଟେ ହେଉଛି ପ୍ରଚେଷ୍ଟା, ଯାହାକୁ ଇଫୋର୍ଟ ବୋଲି କହିଥାଉ, ଆଉ ଗୋଟେ ହେଉଛି ପରିତୃପ୍ତି ମାନେ ସାଟିସ୍ଫ୍ୟାକ୍ସନ୍। ପିଲାମାନେ, ଓଲଟା ଦେଖନି, ପ୍ରଚେଷ୍ଟାକୁ ପ୍ରଥମ ଦେଖ, ସେ ଯାଇଛି ପରିତୃପ୍ତିକୁ, ପରିତୃପ୍ତି ଯାଇଛି ଅଭାବକୁ, ଅଭାବ ପୁଣି ଯାଇଛି ପ୍ରଚେଷ୍ଟାକୁ। ମାନେ ତୁମମାନଙ୍କୁ ଯେଉଁ ରୋଟେସନ୍ ଦେଖିବାକୁ କୁହାଯାଇଛି, ସେ ରୋଟେସନ୍ କ'ଣ? ତୁମେ ତୀର ଚିହ୍ନ ଯୁଆଡ଼େ ଯାଇଛି ତୁମେ ସିଆଡ଼କୁ ଆଣ, ଓଲଟା ଦେଖନି। ଓଲଟା ଦେଖିଲେ ତୁମମାନେ ବୁଝିପାରିବନି। କ'ଣ ହେଲା? ପ୍ରଥମେ ଆମେ ଅଭାବ କିଛି ଫିଲ୍ କଲେ। ମୁଁ ଫିଲ୍ କଲି ଯେ ମୋ ପାଖରେ ମୋଟର ସାଇକେଲର ଅଭାବ ଅଛି। ତାପରେ ମୁଁ କ'ଣ ମୋଟର ସାଇକେଲ ଆଣିବା ପାଇଁ ପ୍ରଚେଷ୍ଟା, ମାନେ ଯେଉଁଟା ଚେଷ୍ଟା କରିବି, କାମ କରିବି, ଯେମିତି ଆଉ ଟିକେ ପୂର୍ବରୁ କହିଲି, ସେ ଡକ୍ଟରଙ୍କ ସେବାଠୁ ଆରମ୍ଭ କରିକି ହେଉ, ଜଣେ ଶ୍ରମିକ ଶ୍ରମଦାନ ପର୍ଯ୍ୟନ୍ତ। ଏବଂ ଯେତେବେଳେ ମୁଁ ପ୍ରଚେଷ୍ଟା ଦ୍ୱାରା ଅର୍ଥ ଆଣିଲି, ସମ୍ବଳ ମାନେ କ'ଣ କଲି, ବିନିଯୋଗ କଲି, ମୁଁ ସାଟିସ୍ଫ୍ୟାକ୍ସନ୍ ପାଇଲି ବା କହିପାରିବା ପରିତୃପ୍ତି ପାଇଲି। ତ ଏଥିରେ ତୁମମାନେ ପୁରା ବେଟର୍ ବୁଝିପାରୁଥିବ ଯେ ଅଭାବ, ପ୍ରଚେଷ୍ଟା ଓ ପରିସ୍ଥିତି ଚକ୍ର ତିନିଟା ଯାକ ବା କହିପାରିବା ପରିତୃପ୍ତି, ତିନିଟା ଯାକ ପରସ୍ପର ପରିପୂରକ। ପିଲାମାନେ, ଯେହେତୁ ଆଜି ଆମର ଭିଡ଼ିଓ 13 ମିନିଟ୍ ପାଖାପାଖି ହେଇଗଲାଣି, I Hope ତୁମମାନେ ବୁଝିପାରୁଥିବ। ଆଉ ଯେଉଁ ରହିଲା ଆମର ଅର୍ଥନୀତିର ବିଷୟବସ୍ତୁ, ପିଲାମାନେ କ୍ଷମା ଚାହୁଁଛି, ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା, କାହିଁକିନା ଭିଡ଼ିଓ ଯଦି ଅଧିକା ଲଙ୍ଗ୍ ହେବ ତୁମମାନଙ୍କୁ ବୋରିଂ ଲାଗୁଛି, ମୋତେ ବି ବୋରିଂ ଲାଗୁଛି। ତା ସହିତ ବୋରିଂ ମାନେ ନୁହଁ, ତୁମମାନେ ଯଦି ଭିଡ଼ିଓ ଲଙ୍ଗ୍ ହେଉଛି ନା, ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଭିଡ଼ିଓ 5-7 ମିନିଟ୍, 4 ମିନିଟ୍ ଦେଖିକି ଭିଡ଼ିଓ ବନ୍ଦ କରିଦେଉଛନ୍ତି। ତ ସେଥିପାଇଁ ତାପରେ ଆଉ ଗୋଟେ କଥା, ଆମେ ଯେହେତୁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍କୁ ଗୁରୁତ୍ୱ ଦେଉଛେ, ଅଧିକାରୁ ଅଧିକା ତୁମମାନଙ୍କୁ ମୁଁ ଏକ୍ଜାମ୍ପଲ୍ ତା ସହିତ ଚିତ୍ର ମାନେ ଏକ୍ସପ୍ଲେନ୍ ମାଧ୍ୟମରେ ବୁଝାଉଛି, ତ ଭଲ ହେବ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା ଅର୍ଥନୀତିର ବିଷୟବସ୍ତୁ। କିଛି ପଏଣ୍ଟ ଆଣିବା, ଆଲୋଚନା ଗୋଟି ଗୋଟି ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା, ଯାହାଫଳରେ ତୁମମାନଙ୍କର ମାଇଣ୍ଡରେ ଏକାଥରେ କ୍ଲିକ୍ ହେଇକି ରହିପାରିବ। ତ ପିଲାମାନେ, କ୍ଷମା ଚାହୁଁଛି, ଆଜି ପାଇଁ ଆମେ କ୍ଲାସ୍ ଏଥିରେ ଏଣ୍ଡ କରିବାକୁ ଯାଉଛେ। ଏବଂ ଯେଉଁମାନଙ୍କୁ ପ୍ରଥମ ଥର ପାଇଁ କୁହାଯାଇଥିଲା ଚ୍ୟାନେଲ୍ ଆସିଥିଲା, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। କାହିଁକି ନା ମୁଁ ଦେଖୁଛି ଯାହା ବି ମୋର ଭ୍ୟୁ ଆସୁଛି, ତାହା 75%, 78% ଆସୁଛି ନନ୍ ସବସ୍କ୍ରାଇବରରୁ। ତ I Hope ତୁମମାନେ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ, କିମ୍ବା ସବସ୍କ୍ରାଇବ୍ ଯେଉଁମାନେ କରିଛ ବହୁତ କମ୍ ପିଲା କରିଛ। ତ ସେୟାର କରିକି, ଲାଇକ୍ କରିକି ତୁମମାନେ ମୋତେ ମୋଟିଭେଟ୍ କରିପାରିବ। I Hope ତୁମମାନଙ୍କ ପାଖରେ ଆଶା ରଖାଯାଇଛି, ତୁମମାନେ ମଧ୍ୟ ପାରିବ। ଓକେ, ତ ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।